ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥାଉନ୍, ବହୁତ ଖୁସିରେ ବି ଥାଉନ୍। ତ ଆଜି ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ଥାଉନ୍। ତ ଦେଖୁନ୍, ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିନେଲିନ। ଏତେ ଦିନ ହେଲାନ, ମୁଇଁ ପୁରା 7-8 ଦିନ ହେଲାନ ପୁରା ଭିଡ଼ିଓ ତାର ମାନେ ଡାଲି ନାଇଁ ପାରୁଥାଇ। ତ କାଁ କର୍ମା, ଦିହି ଭଲ୍ ନାଇଁ ଥାଇ ମୋର୍, ଆଉ ଛୁଆକେ ବି ମୋର୍ ଭଲ୍ ନାଇଁ ଲାଗୁଥାଇ। ତ ପହଲା ଛୁଆ ଯତନ କର୍ସି, ତାହାରୁ ବାକି କାମ କର୍ମି ବୋଲି ଭାବଲି ଆଉ ଭିଡ଼ିଓ ବୁଡ଼ା ନାଇଁ ବନଉଥାଇ। ତ ଦେଖୁନ୍, ଆଜିର ବ୍ଲଗ୍ ମୁଇଁ ଷ୍ଟାର୍ଟ କଲିନ। ତ ଦେଖୁନ୍, ବାବୁ ସ୍କୁଲ ଯିବା, ତ ତାର୍ ଲାଗି ମୁଇଁ ଇଟା ଆଲୁ ଚୁନା ଚୁନା କରି ଇଟା ଭାଜ୍ମି, ତାର୍ ମାନେ ଆଲୁ ଭଜା। ଦେଖୁନ୍ ଇଟା। ତ ଦେଖୁନ୍ ଫ୍ରେଣ୍ଡ, ଏନ୍ତା କରି ଏକା ଆଲୁ ଭାଜିଲେ ନୁନ୍ ପାନି ବେଶୀ ଭଲ୍ ଲାଗ୍ସି। ତ ଛୁଆମାନଙ୍କୁ ସାଧା ଖାନା ଦେବାର୍ କଥା। ତ ସବୁବେଲେ ମସଲା ଲଗା ତ ନାଇଁ ଦେଇ ହୁଏ ନା। ମୁଇଁ ବାବୁମାନଙ୍କର ଲାଗି ଖଟା କଲି ଆଉ ଏଇଟା ଆଲୁ ଭଜା ଟିକେ କଲେ, କାଁ ହେଲେ ଆରବ ସ୍କୁଲ ଯିବା ଆଉ ଅର୍ଣ୍ଣବକେ ନୁହେଁ ପଠେଇତା। ତ ଦେଖୁନ୍, ଆଲୁ ଭଜା ମୋର ହେଇଗଲା ରେଡ଼ି। ତ ଏଠୁ ଖାଲି କିଛି ନାଇଁ ଦେଇ, ସୋରଷୋ ଟିକେ ଜଷ୍ଟ ଫୁଟେଇକରି, କଞ୍ଚା ମିର୍ଚା ଦେଇକରି, ହଳଦୀ ପାଉଡ଼ର ଟିକେ ଦେଇକରି ନୁନ୍ ପାନି ଭାଜି ନେଇଛେ। ତ ଏଇଟା ବାବୁ ଧରିକିରି ସ୍କୁଲ ଯିବା। ତ ଏତେ ଦିନ ହେଲାନ ଯେନ୍ତା ଲାଗଲା ଯେ ଆମେ ଦୁହି ମା ପୁଅ ପୁରା କେତେ ପୁରା କାନ୍ଦୁ ସବୁଦିନ। କାଁ ହେଲା ଛୁଆକେ ପୁରା ଅର୍ଣ୍ଣବକେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ। ମତେ ତ ଭଲ୍ ଲାଗିଗଲା, ବାକି ମୋର୍ ଛୁଆକେ ଟିକେ ବି ଭଲ୍ ନାଇଁ ଲାଗୁଥାଏ। ତ ଦୁହି ମା ପୁଅ ବହୁତ କାନ୍ଦିଛୁଁ।
କେଁ ହେଲା ଯେ? ତମର ନାଁ କେନା? ରୋନକ ବିଶି। ତମର ବାପାର ନାଁ କେନା? ତମର ବାପାର ନାଁ ସୁଦାମ ବିଶି। ତମର ବାପାର ନାଁ କେନା? ସୁଦାମ ବିଶି। ତମର ମାର ନାଁ? ସୁରେଖା ବିଶି। ତୋର ନାଁ କେନା ବାବୁ? ଜୁହାର। ତୋର ନାଁ କେନା ବାବୁ? ଦେଖ, ଏଇଟା ଆମର ବାବୁ। ବାବୁ, ବାବୁ, ହ୍ୟାଲୋ ପାଇଁ ବୋଲ, ହ୍ୟାଲୋ ପାଇଁ ବୋଲ।
ତ ଦେଖିଲେ ତ ଛୁଆମାନଙ୍କର ବ୍ଲଗିଂ, ସେମାନେ ଦୁଇ ଭାଇ ବ୍ଲଗିଂ କରୁଥିଲେ। ତ ଦେଖୁନ୍, ମୁଇଁ ଅର୍ଣ୍ଣବ ଗାଧି ସାରିଲା, ତ ତାହାକେ ବି ଖାଇବାର୍କେ ଦେନି। ଆଉ ବାବୁ ଆରବ ଗଲାନ ସ୍କୁଲ। ତ ଅର୍ଣ୍ଣବକେ ଦେଖୁନ୍, ମୁଇଁ ଦେଇଛେଁ ଭାତ, ତରକାରୀ, ଖଟା ଆଉ କାଣାକେ ଏଇଟା ଜହ୍ନି ସନ୍ତୁଳା ଥିଲା, ଭେଣ୍ଡି ଏଇଟା ପୋଟଲ ଭଜା ଆଉ ଚିପ୍ସ ଟିକେ କରିନେଇଥିଲି। ତ ସେ ଆର୍ ଅର୍ଣ୍ଣବ ଖାଇବା ଆଉ ଆରବ ଗଲାନ ସ୍କୁଲ। ତ ତାହାକେ ସ୍କୁଲ ଆଘ ବଟେଇ ନେସି ବେନି ଆଉ ତାର ଛୁଆକେ ଖାଇବାର୍କେ ଦେନି। ଇ ବି ଗାଧଲା ପାଧଲା ଆଉ 10-11 ବାଜି ଯାଇଥିଲାନ। ତ ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ ମୁଇଁ ଆର୍ କିଛି ସେୟାର ନାଇଁ କରିନ, କାଁ ହେଲେ ଭଲ୍ ନାଇଁ ଲାଗ୍ବାର୍ ବେଲେ ହେନ୍ତେ ବି ଦେଖାବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବାର୍। ତ ମୁଇଁ ଜାଣା ଜାଣା ରାନ୍ଧିଥିଲି, ତାର୍ ମାନେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିନେସି ବେନି। ଆଉ ଦେଖୁନ୍, ଅନ୍ନ ପୁରା ବହୁତଟେ ଶୁଖି ଯାଇଛେ। ଆର୍ ଏତ୍କି ବି ଭାତ ଦେମି, ଏଇଟା ବିଲକୁଲ ଖାଇ ନାଇଁ ପାରେ ମୋର୍ ଛୁଆ, କାଁ ହେଲା ଯେ ତ ଛୁଆମାନଙ୍କୁ ଯଦି ଭଲ୍ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ ନା। ଫ୍ରେଣ୍ଡ, ଆରବ ବି ଆସିଗଲା ସ୍କୁଲନୁ। ତ ଆଜିକା ହେଇଗଲାନ ଟାଇମ୍, ତାର୍ ମାନେ ହେଇଗଲାନ, ହଁ, 4 ବାଜିଗଲାନ। ତ ଆରବ ଆସିଲା ସ୍କୁଲନୁ ଆଉ ଦେଖୁନ୍ କେନ୍ତା ଆସୁନ୍ ସାର୍ ପୁରା ଶୁଇ ନେଲା ଆଉ ସେ ଅର୍ଣ୍ଣବ ବି ଶୁଇଛେ ତେଲ୍। ତ ଆପଣମାନଙ୍କୁ ମୁଇଁ ଖାଇବାଟା କିଛି ସେୟାର ନାଇଁ କଲିନ। ତ ଏଇ ତାର ଇହାଦେ ଟିଫିନ୍ ଟୁଫିନ୍ ସବୁ ମାଜି ମୁଜା ନେମି। ତ ଆରବ, ଏ ବାବୁ, ପେଟ୍ ସାଥି ଯା, ବାଲ୍ଟି ବୁଲ୍ଟା ନେ ବେଟା, ଆଉ ଅର୍ଣ୍ଣବ କାଣା ଟିକେ ଆଣିନେବୁ ଖାଇବା ହେଁ। ତ ଦେଖୁନ୍ ଫ୍ରେଣ୍ଡ, ଆରବ ଆସି ସାରିଲାନ ସ୍କୁଲନୁ। ତ ତାର ଟିଫିନ୍ ଡବା ମାନେ ସବୁ ସାଫ୍ କରିନେସି ବେନି, ଆର୍ ଆମେ ସବୁ ଟିଫିନ୍ ଡବାକେ ଆନିକିରି ମାଜି ମୁଜା ନେମି ଆଉ ଗୋଡ଼ ହାତ ଟିକେ ଧୁଇମି ମୁଇଁ ବି, ତାର ଫ୍ରେଶ୍ ଲାଗ୍ସି ନା, ଗୋଡ଼ ହାତ ଟିକେ ନାଇଁ ଧୁଇଲେ ଭଲ୍ ନାଇଁ ଲାଗେ, ଶୋଇକରି ଉଠିଥିବ। ଆଉ ହେଥିର୍ ଲାଗି ମୁଇଁ ଏଇଟା ସବୁ କରି ସାରିଲେ, ତାର ଘର ଦୁଆର ବି ବଣ୍ଢେଇ ସାରିଲିନ, ସବୁ କାମ ସଲାନ ବେଲୁ ତାର ମାନେ ଖାଲି ରନ୍ଧାବଢ଼ା ଟିକେ ଅଛି। ଆମର ସେ ସାନଟା ରାନ୍ଧୁଥିଲା, ବାକି ମୁଇଁ ଫେର୍ ଅଧା ରାନ୍ଧମି, ବାବାମାନଙ୍କର ଛତି ଟିକେ ରାନ୍ଧି ନେମି। ତ ଆଜିକା ସକାଲୁ ହେଲାନ ବହୁତଟେ ପୁରା ବର୍ଷା ହଉଛେ। ତ ଇହାଦେ ଖାଲି ବର୍ଷା ଟିକେ ତାର୍ ମାନେ ଫଟକାଲା ଯେ ଛୁଆ ବି ଆମର ଆସି ପାରିଲା ଆରବ। ତ ନାହେଲେ ସ୍କୁଲନୁ ଯଦି ଆଇଥିଲା ପୁରା ଭିଜି ଯାଇତା, କାଁ ହେଲେ ତାଙ୍କର ରେନିକୋଟ୍ଟା ନେଇକିରି ସେମାନେ ନାଇଁ ଯାଇଥାଏ, ତ ହେଥିର୍ ଲାଗି ଭିଜି ଯାଇଥିତା। ତ ୟା ପାଏନ୍ ଟିକେ ଛାଡ଼ଲା ବେଲେ ସେମାନେ ସାଙ୍ଗେ ସାଙ୍ଗେ ପଲେଇ ଆଇଲେ। ଟିକେ ଗଲା ଫେର୍ ପାଏନ୍ ବର୍ଷି। ଆଜିକା କାଁ ହେଲା ବହୁତଟେ ବର୍ଷା ହେଇଛେ। ଆମେ କପଡ଼ା ଲତା ଏତେ କାଚିଥିନି ଯେ କହୁନ୍ ନାଇନ। ଆଜିକା ତାର୍ ମାନେ ସଫା ସୁତର ହେଲୁ ବେଲେ ହେଥିର୍ କପଡ଼ା ଲତା ସବୁ କାଚବାର୍କେ ପଡ଼୍ସି। ବର୍ଷା ହଉ କି ଖରା, ବାଧ୍ୟ କାଚବ ନ ହେନ୍ତା କାମ ପଡ଼ଲେ। ତ ମୁଇଁ ସବୁ କପଡ଼ା ଲତା ବି କାଚିଥିନି ଯେ ଆଜିକା ନାଇଁ ଶୁଖବାର୍, ତ ସବୁକେ ନେଇକିରି ଉପରେ ଶୁଖେଇ ନେଲି। ଆଉ ଆଜିକା କପଡ଼ା ଲତା ଲାଗି ଏତେ ଭିଡ଼ ହେଲା ଯେ କହୁନାନ, ଆଣୁଥିବ ନଉଥିବ, ବର୍ଷା ଦିନ ଏକା ହେନ୍ତା ଏକା ହେସି। ତ ଦେଖୁନ୍, ଅର୍ଣ୍ଣବକେ ବି ଭଲ୍ ନାଇଁ ଲାଗ୍ବା, ତ ଦୁହି ମା ପୁଅ ପୁରା ଏଥର ଝଡ଼ିଗଲୁ। ଝଡ଼ିଗଲୁ ବେଲେ କାଣା କି ଜହ ନାଇଁ ବେଶୀ ଟିକେ ନାଇଁ, ଟିକେ ଟିକେ ତାର୍ ମାନେ। ଆଉ ଦେଖୁନ୍, ଇଟା ମୁଇଁ ଇହାଦେ ସାବୁନ୍ ସୁବୁନାକେ ସବୁ ଥୁଇ ନେସି।
ତ ତେହେରୁ ଚାଲୁନ୍ ଖୁରିକିନା ନେଇକିରି ଥୁଇନେମା। ଆଉ କାଣା ଆମର୍ ସାନଟା ରାନ୍ଧୁଛେ ଆପଣମାନଙ୍କୁ ଦେଖାସି। ଅର୍ଣ୍ଣବକେ ଦେଖୁନ୍, ପୁରା ଝଡ଼ିଗଲା ମୋର୍ ଛୁଆ, କେତେ ପୁରା ମୁଟେଇଥିଲା ନ। ଆଉ ଦେଖୁନ୍, ମୁଢ଼ି ତା ଚାଚୀ ଭାଇ ନେଇଥିଲା ବେଲେ ଖାଉଥିଲା। ଆଉ ଏଇଟା ଦେଖୁନ୍, ଆମର୍ ସାନଟା କାଟୁଥିଲା କଙ୍କଡ଼ୋ, କଙ୍କଡ଼ୋର ଭଜା କର୍ମୁ। ଆଉ ଦାଏଲ୍ ଆଉ ଭାତ ବସିଛେ ତାର୍ ମାନେ। ଆଉ ମୁଇଁ ପରେ ତାହେରୁ କର୍ମି ଛତି। ଛତି କାଁ ହେଲା ଯେ ଟିକିଏ ନ ଜହନ୍ ହୁଏ ସେ ଆର ବର୍ଣ୍ଣକେ ତାର୍ ମାନେ ହେବା। ଆର ବର୍ଣ୍ଣ ବେଲେ କାଣା କି ଆମର ସେ ମୁଟୁ ବି ଖାଇବା, ତିନି ଛୁଆ ତାର୍ ମାନେ ଖାଇବେ। ତ ଦେଖୁନ୍, ଫେର୍ ବର୍ଷା ହେଇଗଲା। ଆର୍ କପଡ଼ା ତ ଆମେ କେନ୍ତା ଯାବତୀୟା ଶୁଖେଇଛେନ୍ ଦେଖୁନ୍, ସବୁଆଡ଼େ ପୁରା ଶୁଖେଇ ହେଇଛେ, ଉପରେ ବି ସବୁଆଡ଼େ ଶୁଖା ହେଇଛେ। ତ ବର୍ଷା ଲାଗି ଆମର ଇଟା ପୁରା ଦେଖୁନ୍ ପାଏନ୍ ହେଇଯାଏସି। କାଁ ହେଲା ଦୁଆରେ କିଛି ନାଇଁ ହେବାର୍ ତାହେଲେ, ତ ହେଥିର୍ ଇନକେ ପାଏନ୍ ଏକା ପଡ଼ିଆସେ। ଆଉ ଛୁଆମାନେ ଦେଖୁନ୍ ଖେଲୁଥିଲେ ଇହାଦେ। ତାର୍ ମାନେ ଏନ୍ତା ଛୋଟ ବେଲର ଖେଲ ଖେଲଲେ ବହୁତ ଭଲ୍ ଲାଗ୍ସି ନା, ମତେ ତ କେତେ ଭଲ୍ ଲାଗ୍ସି, ଆଘର୍ କଥା ସବୁ ମନେ ପଡ଼ି ହେଇଯାଏସି। ତ ଆମେ ମାନେ ବି ଇଟା ଏକା ଖେଲୁଥିନୁ। ତ ଏନ୍ତା ଖେଲ କିଏ କିଏ ଖେଲିଛନ୍, ପ୍ଲିଜ୍ କମେଣ୍ଟରେ ବତାବେ, ଯେନ୍ ଯେନ୍ ମାନେ ମୋର୍ ଭିଡ଼ିଓ। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ରନ୍ଧା ଘରକେ ପହଞ୍ଚି ଗଲିନ। ଆଉ ବାହାରେ ଏଟା ଥିଲି, ଆଉ ବେଶୀ ଅନ୍ଧାର ହେଇଗଲା, ତ ତେହେରୁ ରାନ୍ଧି ନେସି ବଏଲି। ଆଉ ଏଇଟା ଦେଖୁନ୍, ଛତି ରାନ୍ଧମି ଆଉ ପାତଲଘଣ୍ଟା ଖଟା କର୍ମି, ଆଉ କଙ୍କଡ଼ୋ ଆଉ ଦାଏଲ୍ ସେ ରାନ୍ଧି ସାରିଲାନ। ତ ବାବୁମାନଙ୍କର ଲାଗି ପହଲା ଟିକେ ଖଟା କରିନେମି, ଖଟା କରି ସାରିଲା ପରେ ତେହେରୁ କର୍ମି ଛତି। ଛତି ବେଲେ ପୁଆଲ ଛତି ତାର୍ ମାନେ ପାଇଥିନୁ। ତ ପାଇଥିନୁ କାଣା ଦେଇଥିଲେ ଜଣେ, ତ ହେଥିର୍ଲାଗି ସେଟା କରି ପକାସି ବେନି ଆଉ କର୍ମି। ଇହାଦେ ଦେଖୁନ୍, ଖଟା କରିନେମି। ତ ଏତେ ଦିନ ମୋର୍ ଭିଡ଼ିଓ ତାର୍ ମାନେ ବିଲକୁଲ ବି କେଭେ ନାଇଁ ଦେଇନ, କାଁ ହେଲା ବିଲକୁଲ ତ ଦୁଇ ମା ପୁଅକୁ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ଆଉ ଭିଡ଼ିଓ କରବାର୍ ଲାଗି ଇଚ୍ଛା ବି ନାଇଁ ଲାଗୁଥାଇ। ଆଉ ଭଲ୍ ନାଇଁ ଲାଗୁଥିବା ଦିହିଆ ଭିଡ଼ିଓ ଗୁଟେ କରି ହେସି କେଁ ନାଇଁ ହୁଏ, ଆଉ ଭିଡ଼ିଓ କରବାର୍ ଲାଗି ସୋଚ୍ ନାଇଁ ହୁଏ ବହୁତ। ତାର୍ ମାନେ ଇନକେ ନିଅ, ସେନକେ ନିଅ, ସେନୁ ଷ୍ଟାଣ୍ଡ ଠିକ୍ କର, ତାର୍ ମାନେ ହେନ୍ତା ତାର୍ ମୋବାଇଲ୍କେ ରଖବାର୍କେ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରୁଥାଇ, ଆଉ ଭଲ୍ ଲାଗ୍ବା ତାର୍ ଭିଡ଼ିଓ ଦେମି ବଏନି। ଆଉ ଏଇଟା ଦେଖୁନ୍, ଭିଡ଼ିଓ ଯେନ୍ ଦିନ ଭଲ୍ ଲାଗ୍ଲା। ତ ବାବୁ ବି ଯାଇଥିଲା ନ ଆଜିକା ସ୍କୁଲ, ତ ହେଥିର୍ଲାଗି ତାର୍ ଲାଗି ବି ଆଜିକା କରିନେଲି। ଆଉ ତ ମତେ ଜହ ଖରାପ କେତେବେଲେ ଲାଗେ, ଯେନ୍ ଅଗଷ୍ଟ 15 ହେଲା, ଆରବ ଯେ ସ୍କୁଲ, ଆଉ ଯେତେବେଲେ ଆସେ ଆଉ ଘରେ କହେ ମୋ ବାବୁ ଆରବ ଅର୍ଣ୍ଣବକେ ତାର୍ ମାନେ କହେ, ଅର୍ଣ୍ଣବରେ ଆମେ ଆଜିକା ସ୍କୁଲନୁ ଇଟା କଲୁ ସେଟା କଲୁ ବୋଲି କହେ ବେଲେ ସେ ଅର୍ଣ୍ଣବ ସବୁବେଲେ ପୁରା କାନ୍ଦି ପକଉଥାଏ। ତ ମତେ ହେଟା ଦେଖିକିରି ଭଲ୍ ଲାଗେ, ସେ ତାର୍ ଆଗଡ଼େ ଯଦି କାନ୍ଦବ ବେଲେ ସେ ତାର୍ ମନ୍ ଖରାପ ହେବା ବୋଲି ମୁଇଁ ତାର୍ ରନ୍ଧା ଘରକେ ଯାଏ, ଆମ ଘରକେ ଫୋନ୍ କରେ। ଆଉ ମୋର୍ ମା ନୁ ମୋର୍ ବାପା ନୁ ମତେ ବହୁତଟେ କନ୍ଦା ଲାଗେ, କେନ୍ତା ଯେ ମୋର୍ ଛୁଆ କେବେ ଭଲ୍ ହେବା ବାଗିର୍ ଲାଗେ। ତ ହେନ୍ତା ଯଦି ଛୁଆମାନଙ୍କୁ ଜର୍ ତ ବାହାରିଲେ ବହୁତ୍ ଇଟା ଲାଗ୍ସି। ଆଉ ଅର୍ଣ୍ଣବ ତ ପଢ଼ି ପୁରା ଡେଲି ତାର୍ ମାନେ କେଭେ ତାର୍ ମାନେ ଯେନ୍ ଦିନୁ ବି ସ୍କୁଲ ଗଲା, ତାର୍ ମାନେ ପ୍ରାରମ୍ଭ ବୋଧ ବେଲୁ କେଭେ ବି ଦିନେ ଘରେ ବି ନାଇଁ ରହି, ଆଉ ସବୁଦିନ ପୁରା ସ୍କୁଲ। କେନ୍ ଗାଁ ଯାଇଥିବ ବେଲେ ଖାଲି ନାଇଁ ଯାଏ ବଲ, ନାଇଁ ଖାଲି ଯେନ୍ ଦିନ ପୁରା ପଢ଼ି ଆସନ୍ ଦୁହି ଭାଇ। ଆଉ ଦିନେ ଏନ୍ତା ଗୁଟେ କଥା ହେଲା ଯେ ପୁରା ଦୁହି ମା ପୁଅ ପୁରା କାନ୍ଦି ପକାନୁ। ମୁଇଁ ବେଲିକିନି ଆମର୍ ଘରନୁ ଗୁଟେ ବେଲେ ମୋର୍ ଜେଠାନକି ଗୁଟେ ବାବୁଟେ ହେଲା ବେଲେ ସେ ମୁଇଁ ବେଲିକିନି ବାବୁକେ ଦେଖି ଯିମି ମୁଇଁ, ତୁଇ ଯିବୁ କେଁ ରେ ବାବୁ ବେଲି ଯେ, ମୁଇଁ ନାଇଁ ଯାଏ ଗୋ ମମି, ତମେ ଯ ବୋଲିକି କହେଲା। ଆଉ ସେତେବେଲେ ବଏଲା କିନି, ତମେ ଯ ଆଉ ମତେ ଭଲ୍ ଲାଗୁଛେ କେଁ ମମି ଯିମି ବେଲା। ମତେ ଯେନ୍ ଦିନ ଭଲ୍, ମୁଇଁ ବେଲି ତାର ମାନେ ଭୁଜି ଦେବେ କା ବାବୁ, ଭୁଜି ବି ଖାଇ ନାଇଁ ଯିବୁ କେଁ ବେଲି ଯେ ସେ ବେଲା କିନି ମମି ମୁଇଁ ଭଲ୍ ଲାଗୁଥିଲା କେନ ଯିମି ବେଲା। ମତେ କେଭେ ବି ମୋର୍ ଛୁଆ ହେନ୍ତା କେଭେ ନାଇଁ କହିଥି, ଆଉ ଯେତେବେଲେ ହେନ୍ତା ବେଲା ମତେ ଏତେ ଖରାପ୍ ଲାଗଲା। ଆଉ 8-9 ଦିନ ହେଇଥିଲା ନ ବେଲେ ଛୁଆମାନେ ଯେତେବେଲେ ମତେ ଭଲ୍ ଲାଗ୍ବା କିନି ବଏଲା କି ଲୁକୁ ନାଇଁ ଚିନ୍ତା ଲାଗ୍ସି କେଁ। ମୁଇଁ ତ ପୁରାପୁରି ପୁରା କାନ୍ଦି ପକାଲି ଆଉ ସେ ଜାଗାନୁ ପୁରା ସାଙ୍ଗେ ସାଙ୍ଗେ ପଲେଇ ଗଲି। ତ ଦେଖୁନ୍, ସେ କଥା ଛାଡ଼ୁନ୍, ସେଟା ତ ଗଲାନ ଆଉ ବାବୁ ବି ଭଲ୍ ହେଇସାରଲାନ। ମୁଇଁ ତ ରାତିର ତାର୍ ମାନେ ରନ୍ଧାବଢ଼ା ତ କହି ନାଇଁ ପାରିଲିନ, ସବୁ ସରିଗଲାନ ଛତି ତୁନ୍ ବି। ଆଉ ଦେଖୁନ୍, ଖାଇବାର୍ ଲାଗି ରାଏତ୍ ବି ହେଇଥିଲାନ 9:30 ବଜେ, 8:30 ଉପରେ ହେଇଥିଲାନ। ବେଲେ ଦେଖୁନ୍, ଖାଇବାର୍ଟା ବି ବାଢ଼ି ପକାଲିନ। ଆଉ ଏଇଟା ଆରବ ଅର୍ଣ୍ଣବ ଲାଗି ଗୁଟେ ଥାଲି ନୁ ଦେସି, କାଣା ଟିକେ ତାର୍ ଜର୍ ଥିଲା ତାର୍ ବେଲେ ଦୁଇ ଭାଇକୁ ଅର୍ଣ୍ଣବ ଲାଗି ଅଲଗା ଭାତ ବାଢ଼ିନି, ଆରବ ମୋର୍ ସାଙ୍ଗେ ସବୁଦିନ ଖାଏ, ନହେଲେ ସବୁଦିନ ତାର୍ ମାନେ ତିନି ମା ପୁଅ ଗୁଟେ ଥାଲି ନୁ ଖାଏସୁଁ। ତ ଦେଖୁନ୍, ଭାତ ବାଢ଼ି ସାରିଲା ପରେ ଇହାଦେ ଅନ୍ନ ବୋଲଛେ ଆରବ ଗୁଟେ ଥାଲି ଧରିଲା ଆର୍ ମୁଇଁ ଦୁଇଟା ଧରିକି ତାର୍ ମାନେ ଯିମି। ଆଉ ସମସ୍ତଙ୍କରଟା ପୁରା ବାଢ଼ି ନେସୁଁ, ସବେ ଏକେ ସାରି ଖାଏସୁଁ। ତ ତାର୍ ଦା ଆଉ ଆମର୍ ସେ ସାନଟା ବେଲେ ଆମର୍ ସୁଦାମ ବାହାରେ ଖାଏସନ୍ ଆଉ ଆମେ ଭିତରେ ଖାଏସୁଁ। କାଁ ହେଲା ଯେ ସେ ସୁରେଖା ଆମର୍ ସାନଟା ତାର୍ ଦେଢ଼ ଶ୍ୱଶୁର ପାଖ କେନ୍ଥି ଜାନା ଆନା ହେବା, ତ ହେଥିର୍ ଲାଗି ତାର୍ ବାପା ଭିତରେ ଖାଏସନ୍ ବେଲେ ଆର ମନ ବି ମୋର୍ ବାପା ସାଙ୍ଗେ ଖାଏମୁ ବଲସନ୍ ବେଲେ ଛୁଆମାନଙ୍କୁ ଯଦି ଦେବ ବେଲେ ତ ସେମାନେ ଛାଡ଼ି ଏକା ଯାଏସନ୍, ତ କେତେ ଆର୍ ଭାତ କିନା ନେମି ବୋଲସେ, ଆଉ ମୁଇଁ ବି ତାକର୍ ସାଙ୍ଗେ ଖାଇ ପକାସି। ତ ସେ ଦେଲାନ ଦାଦା ଘରକୁ ଭାତ, ଆଉ ତ ସେ ଦାଦା ଲାଗି ଭାତ ନେଲାନ। ଆଉ ମୁଇଁ ଭଏସ୍ ଓଭର୍ ବିଲକୁଲ ବି ଦେଇ ନାଇଁ ପାରବା, ପୁରା କଟି କଟି ଯାଉଛେ। ଆପଣମାନଙ୍କୁ ଦେଇଦେଲେ ଶୁନବେ ବି ଟିକେ ସେନ୍ତା ଲାଗିପାରେ। ତ କାଁ କରମି କହ, ମୋବାଇଲଟା ହେନ୍ତା ହେଇଯାଉଛେ ମୋର୍ ଆଜିକା। ତ ଦେଖୁନ୍, କକଡ଼ୋ, ଦାଏଲ୍ ଆଉ ଛତି ତରକାରୀ ଆଉ ଖଟା ତ ଛୁଆମାନଙ୍କୁ ନାଇଁ ଦେଇନ। ଦେଖୁନ୍, ମୋର୍ ତାର୍ ମାନେ ଛୁଆମାନଙ୍କୁ ଦେଲି ନାଇଁ ଦେଇନ ବେଲେ କାଣା ଦାଏଲ୍ ନାଇଁ ଦେଇ, ବାକି ସବୁ ଦେଇଥିଲି। ଦେଖୁନ୍, ଦାଏଲ୍ ନାଇଁ ଖାଇବାଲା, ତ ଗିନା ଖାଲି ଅଛେ। ଆଉ ଆରବ ବେଲା ମୁଇଁ ଦାଏଲ୍ ଖାଇମି ବେଲା ତ ତାହାକେ ଦାଏଲ୍ ଟିକେ ଦେଇଥିନି। ଆଉ ଦେଖୁନ୍, ଖଟା ବି ଆଜିକା ପୁରା ମସ୍ତ ହେଇଥିଲା, ଲେସୁନ୍ ଅଦା ଦେଇକିରି କରିଥିନି, କାଣା ଜରୁହା ଟୁଣକେ ଖଟା ଏକା ଭଲ୍ ଲାଗ୍ସି। ତ ଦେଖୁନ୍, ଆମେ ସମସ୍ତେ ଇହାଦେ ମିଶିକରି ଖାଏମୁ ଆଉ ଆମର୍ ଖାନା ପିନା ବି ସରିଗଲାନ। ତ ଦେଖୁନ୍, ମୁଇଁ ଖୁରିକିନା ରାତିରଟା ମାଜି ନେସି ବେନି।
ସବୁ ମାଜି ମୁଜା ନେମି ଇହାଦେ, ଆଉ ତାହେରୁ ଥୁଇ ନେମି ତାର୍ ମାନେ ଖୁରିଗିନାକେ। ଆଉ ଘର ଦ୍ୱାର ବି ସବୁ ବଣ୍ଢେ ବୁଣ୍ଢା ନେଲେ ରାତି ଯଦି ଖୁରିଗିନା ମାଜି ନେଇଥିବ ବୋଲେ ସକାଳୁ କିଛି କାମ ନାଇଁ ପଡ଼େ, ତ ମୁଇଁ ଏଥିରେ ସବୁ ରାତି ମାଜି ନେସି। ଆଉ ଦେଖୁନ୍, ଯେତେବେଳେ ମୁଇଁ ମୋର୍ ବେଡରୁମ୍କେ ଆଇଲି ତ ଏମାନେ ସବୁ ଶୋଇଥିଲେ ନା, ତାର ବାପା ଦେଖୁଥିଲେ ମୋବାଇଲ, ଆରବ ଅର୍ଣ୍ଣବ ବି ଶୋଇବାର୍ ଲାଗି ତାର୍ ମାନେ କରୁଥିଲେ ଆଉ ହାଏ କରୁଥିଲା। ତ ଠିକ୍ ଅଛେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମର୍ କାମ ସବୁ ସଲାନ, ଖାନା ପିନା ସଲା, ଖୁରିଗିନା ବି ମଜା ସଲାନ, ଘର ଦ୍ୱାର ବି ବଣ୍ଢେଇ ସାରିନ। ତ ଦେଖୁନ୍, ଆରବ ଅର୍ଣ୍ଣବ ବି ଶୋଇବାର୍ ଲାଗି ତାର ବାପା ସାଙ୍ଗେ ଅଛନ୍, ତାର ବାପା ଦେଖୁଛନ୍ ମୋବାଇଲ। ତ ମୁଇଁ ବି ତାର ଶୋଇମି, ଆର୍ କିଛି ତ କାମ ନାଇଁ, ରାତ ବି ହେଲାନ, ଟାଇମ୍ ହେଇଗଲାନ 9:30 ପାଖାପାଖି। ତ ଠିକ୍ ଅଛେ ଫ୍ରେଣ୍ଡ, ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ, ଦେଖାମେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ, ଗୁଡ୍ ନାଇଟ୍। ବାବୁ ଟାଟା କରିନେ।